ଦୀର୍ଘ ଏକ ବର୍ଷ ହେଲା ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ବନ୍ଧୁକ ହିଁ ସବୁକିଛି କରିପାରୁଛି। ଯାହା କହୁଛି କରୁଛି ସବୁ ବନ୍ଧୁକ ହିଁ ବନ୍ଧୁକ। ଏ ବର୍ଷକ ମଧ୍ୟରେ 30 ଖଣ୍ଡ ବେଆଇନ ବନ୍ଧୁକ ଜବତ କଲାଣି ପୋଲିସ। କଥା କଥାରେ ଫୁଟୁଛି ଗୁଳି। ସେହିପରି ଏକ ଦୁର୍ଘଟଣା ଘଟିଯାଇଛି ସେଠାରେ। ଏଠାରେ ବନ୍ଧୁକ ନୁହେଁ, ଟାଙ୍କିଆ ତୁଲାଇଛି ଏପରି ଏକ ଜଘନ୍ୟ ଏବଂ ଅମାନୁଷିକ କାର୍ଯ୍ୟ। ଘଟଣାଟି ଏପରି ଥିଲା। ଅପରାହ୍ନରେ ଭଞ୍ଜନଗର କୋର୍ଟ ପରିସର ଚଳଚଞ୍ଚଳ ହୋଇଥିଲା। ଏସବୁ ଭିତରେ କୋର୍ଟ ସାମ୍ନାରେ ଘଟିଗଲା ହତ୍ୟାକାଣ୍ଡ। ଜଣେ ବ୍ୟକ୍ତି ଆଖିବୁଜା ଟାଙ୍କିଆରେ କରୁଥିଲେ ପ୍ରହାର। ରାସ୍ତାରେ ଲୋଟୁଥିଲା ଜଣେ 45 ବର୍ଷ ବୟସ୍କ ଯୁବକଙ୍କ କ୍ଷତବିକ୍ଷତ ଶରୀର, ଚାରିଆଡ଼େ ରକ୍ତ। କିଏ କିଛି ବୁଝିବା ଆଗରୁ କ୍ରୋଧର ସୀମା ଦେଇଥିଲେ ଆକ୍ରମଣ କରିଥିବା ବ୍ୟକ୍ତି ଜଣକ। ଆମେ କହୁଛୁ ଭଞ୍ଜନଗର ସହରର ଘଟଣା। ଦିହ ପଢ଼ାଳ ଗ୍ରାମର ଦିଲ୍ଲୀପ ଜେନା ନାମକ ଜଣେ ବ୍ୟକ୍ତି ବୁଦୁଲି ଗ୍ରାମର ଅଶୋକ ସ୍ୱାଇଁ ନାମକ ବ୍ୟକ୍ତିଙ୍କୁ ଟାଙ୍କିଆରେ ଆକ୍ରମଣ କରିଥିଲେ। ସେ ଦୁଇ ହାତ ବେକକୁ ଟାଙ୍କିଆରେ ହାଣି ପକାଇଥିଲେ। ଅଶୋକ ଘଟଣାସ୍ଥଳରେ ଛଟପଟ ହୋଇଥିଲା ଏବଂ ପରେ ପରେ ସାଧାରଣ ଲୋକ ଆକ୍ରମଣ କରିଥିବା ଦିଲ୍ଲୀପକୁ କାବୁ କରିଥିଲେ ଓ ପରେ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତିକୁ ଗିରଫ କରିବା ସହିତ ଆହତ ବ୍ୟକ୍ତିକୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ସୂଚନାଯୋଗ୍ୟ ଯେ ଏହି ମୃତ୍ୟୁବରଣ କରିଥିବା ବ୍ୟକ୍ତି ଅନୈତିକ ସମ୍ପର୍କରେ ଥିଲେ ଓ କିଛି ଟଙ୍କା ଦେବା ନେବା ଯୋଗୁଁ ଅସନ୍ତୋଷ ବଢ଼ିଥିଲା। ସାଧାରଣ ଲୋକଙ୍କ କଥାବାର୍ତ୍ତା ଅନୁସାରେ ମୃତ ବ୍ୟକ୍ତି ଜଣକ ଦିଲ୍ଲୀପଙ୍କ ପରିବାରକୁ ବାରମ୍ବାର ବ୍ଲାକମେଲ କରୁଥିଲା। କିନ୍ତୁ ଆଜିର ଘଟଣା ପରେ ଭଞ୍ଜନଗର ପୋଲିସ ଦିଲ୍ଲୀପକୁ ଗିରଫ କରିବା ସହିତ ତଦନ୍ତ ଚାଲୁ ରଖିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।